ପ୍ରଥମ ସୋମବାରରେ ଶ୍ରୀଲିଙ୍ଗରାଜରେ ପାଣି ଢାଳିଲେ ଅଭିନେତା ବାବୁସାନ। ମାନସିକ ପୂର୍ଣ୍ଣ ପାଇଁ ଚଳଚ୍ଚିତ୍ର ଦମନର ପୂରା ଟିମ୍ ବିନ୍ଦୁସାଗରରୁ ପାଣି ନେଇ ଶ୍ରୀଲିଙ୍ଗରାଜରେ ଜଳ ଲାଗି କରିଥିଲେ ଏବଂ ତାଙ୍କ ସହ ଅଲିଉଡର ଅନ୍ୟ କଳାକାର ବବି ମିଶ୍ର, ରବି ମିଶ୍ର, ପିଣ୍ଟୁ ନନ୍ଦ ମଧ୍ୟ ସାମିଲ ହୋଇଥିଲେ। ସେମାନେ ଓଡ଼ିଆ ସିନେମାର ମଙ୍ଗଳ କାମନା କରି ଓଡ଼ିଆ ଦର୍ଶକଙ୍କୁ ହଲକୁ ଫେରାଇ ଆଣିବାର ପ୍ରୟାସରେ ସାମିଲ ହୋଇଥିଲେ।
ମୁଁ ଆନାଉନ୍ସ କରିବା ପାଇଁ ଯାଉଛି, ଏଇ ଦଶହରାରେ ମୋ ଫିଲ୍ମ ଆସିବା ପାଇଁ ଯାଉଛି। ଶିବଙ୍କ ଆଶୀର୍ବାଦ ନେବା ପାଇଁ ଆସିଛି। ତ ଆଶା କରୁଛି ମୋତେ ଓଡ଼ିଶାର ସମସ୍ତେ ଦର୍ଶକ ଯେଉଁମାନେ ଏତେ ବର୍ଷ ହେଲାଣି ଭଲ ପାଇବା ଦେଇଛନ୍ତି, ଭଲ ପାଇବା ଦେଇ ଆସିବେ।
ଜଳ ଲାଗି ଗୋଟେ ପରମ୍ପରା, ଶ୍ରାବଣ ମାସରେ ସବୁ ଜାଣିଛୁ, ସୋମବାର ଦିନ ଶିବଙ୍କ ଉପରେ ପାଣି ଢଳା। କିନ୍ତୁ ଆମେ ଆସିଛୁ ଆଜି ମହାଦେବଙ୍କୁ ଜଣାଇବା ପାଇଁ ଯେ କରୋନା ପରେ ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା ହେଇଛି, ଆଜି ମହାଦେବଙ୍କୁ ଜଣାଇବା ପାଇଁ ଆସିଛୁ ଯେ ଆମର ସିନେମାଟି ଆସୁଛି ଦମନ, ବାବୁସାନଙ୍କର। ଏଇଟା ଦୁର୍ଗା ପୂଜା ବେଳକୁ ରିଲିଜ୍ ହେବ। ତା ପୂର୍ବରୁ ଆମେ ଆସିଛୁ ଭଗବାନଙ୍କୁ ଜଣେଇବୁ।
ଭକ୍ତିର ସହିତ ଆସିଛୁ ଆଉ ଆଶା ବିଶ୍ୱାସ ଦମନ ପିକ୍ଚର ଚାଲୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦମନ ଚାଲିବା ନିହାତି ଦରକାର। ଓଡ଼ିଆ ଦର୍ଶକ ପୁଣି ହଲ୍କୁ ଫେରିବା ଦରକାର। ଏ ଆଶା ବିଶ୍ୱାସ ସହିତ ଆମେ ଆସିଛୁ। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଯେ ସିନେମା ଶିଳ୍ପ ବଞ୍ଚୁ, ଆମେମାନେ ବଞ୍ଚୁ।
ଦମନ ସିନେମାଟି ଜଣେ ଡାକ୍ତରର ଜୀବନ ଉପରେ ଆଧାରିତ ହୋଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନିଛକ ଚିତ୍ରକୁ ଏହି ସିନେମାରେ ବର୍ଣ୍ଣନା କରାଯାଇଛି।